ସମସ୍ତଙ୍କୁ ସାଦର ପ୍ରଣାମ ଜଣାଉଛି। ନବ ଓଡ଼ିଶାର ବିନ୍ଧାଣୀ ଏବଂ ନବୀନ ଓଡ଼ିଶା ନିର୍ମାଣର ସ୍ୱପ୍ନ ଦେଖୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ଆମ ଗହଣରେ ଥିବା 5T chairman Pandian sir, ଆଉ ଆମେ ସମସ୍ତ ପ୍ରାର୍ଥୀମାନେ, ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିବାରୁ ଅଭିନନ୍ଦନ ସମସ୍ତଙ୍କୁ। ଜଳେଶ୍ୱର ସମେତ ସମଗ୍ର ଓଡ଼ିଶାର ନୂଆ ସୃଷ୍ଟି କରିବା ପାଇଁ, ନୂଆ ନୂଆ ଚେତନା ସୃଷ୍ଟି କରିବା ପାଇଁ, ଯୁବ ମାନସର ପ୍ରତିକ୍ରିୟାକୁ ସଫଳ ଅର୍ଜନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ସେ ଆମ ସମସ୍ତଙ୍କର ଏକ ଐତିହାସିକ ବ୍ୟକ୍ତି ହିସାବରେ ଆଗାମୀ ଦିନରେ ପ୍ରମାଣ ମିଳିବ। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ପ୍ରତ୍ୟେକ ଓଡ଼ିଆ ନାଗରିକଙ୍କ ପାଇଁ 100 ୟୁନିଟ୍ ବିଜୁଳି ଛାଡ଼, ଆଉ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ କ୍ଷମତାକୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବେ, ତାପରେ ବିଜୁଳି ଛାଡ଼ ଆଗେଇ ଘୋଷଣା କରିବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାବାସୀଙ୍କ ପାଇଁ ସନ୍ଦେଶ। ମୁଁ ବହୁ ସଂଖ୍ୟାରେ ଆପଣମାନେ ଆସିଥିବାରୁ ପୁଣି ଥରେ ଧନ୍ୟବାଦ ଦେଇ ସମସ୍ତଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଧିକ କୃତଜ୍ଞତା ଦେଇ, ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଦେଇ ମୋ ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ।